ତୀର୍ଥସ୍ଥାନକୁ ବାହାରିଲେ ପରିଣତ ବୟସରେ ପହଞ୍ଚିଥିବା ବୃଦ୍ଧ ଓ ବୃଦ୍ଧାମାନେ। ଏବେ ଏମାନେ ଭଗବାନଙ୍କୁ ଦର୍ଶନ କରିବେ। ଏହି ବୃଦ୍ଧ ଓ ବୃଦ୍ଧାମାନେ ଚାହୁଁଥିଲେ ଯେ ତୀର୍ଥସ୍ଥାନକୁ ଯାଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ହେଲେ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଅନେକ ଲୋକ ତୀର୍ଥସ୍ଥାନ ବୁଲିବାକୁ ଯାଇପାରନ୍ତି ନାହିଁ। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ତୀର୍ଥଯାତ୍ରା ଗମନାଗମନ ପାଇଁ। ଏଇ ଦେଖୁନାହାନ୍ତି, 240 ଜଣ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ପାଇଁ ବାହାରି ସାରିଛନ୍ତି। ଆଉ ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର ବି ସବୁଜ ପତାକା ଦେଖାଇ ବରିଷ୍ଠ ନାଗରିକମାନଙ୍କ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଅନେକ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ଆରମ୍ଭ କରିଦେଇଛନ୍ତି।
ଏଇଟା ତ ସରକାର ହିସାବରେ ଯେନ୍ ସୁବିଧା କରୁଛନ୍, ଆମେ ଯେତେ 60 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଲୋକ ଅଛନ୍ତି, ଆମେ ଭତ୍ତା ଯେନ୍ ସାମଗ୍ରୀ ପାଉଛୁ, ଏବେ ଚୈତ୍ର କରି ନେଉଛନ୍।
ଶିରିଡ଼ି ସାଇ ଯାଉଛୁ, ମହାପ୍ରଭୁ ଦର୍ଶନ କରମୁ ଭଗବାନ କେ। ନବୀନ ପଟ୍ଟନାୟକ ଆମକେ ନଉଛନ୍ ଆରୁ ମିଲୁଛେ ତାଙ୍କର ଧର୍ମନୁ। ସରକାର ଚାକିରି ବି ଦେଲେ, ଭତ୍ତା ବି ଦଉଛନ୍, ଏଇଟା ପେନସନ୍ ମିଲୁଛେ, ଖୋଜୁଛୁ, ତାଙ୍କର ଧର୍ମ ଯାଉଛୁ ଆରୁ।
ଏଥିରେ 240 ଜଣ ବୃଦ୍ଧ ଓ ବୃଦ୍ଧାମାନେ ତୀର୍ଥଯାତ୍ରା କରୁଛନ୍ତି। ଏଥିପାଇଁ 7 ଜଣ ଏସ୍କର୍ଟ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି।
ଏଇଟା ସରକାରଙ୍କର ବହୁତ ବଡ଼ ପଦକ୍ଷେପ। ଯେହେତୁ ଆମ ଗାଁ ଗହଳିରେ ସମସ୍ତେ ଯେଉଁମାନେ ବିପିଏଲ୍ ଅନ୍ତର୍ଭୁକ୍ତ, ସେମାନେ କୁଆଡ଼େ ଯାଇପାରୁନଥିଲେ। ତେଣୁକରି ସରକାର ସେମାନଙ୍କୁ କେମିତି ଭାବରେ ତୀର୍ଥ ଯାତ୍ରା କରିବା ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି।
6 ଗୋଟି ବସ୍ ମାଧ୍ୟମରେ ସମସ୍ତ ତୀର୍ଥଯାତ୍ରୀମାନଙ୍କୁ ନେଇ ରାୟଗଡ଼ା ବାହାରିଛି ବସ୍। ରାୟଗଡ଼ାର ରେଳ ଷ୍ଟେସନଠାରେ ଏକ ସ୍ୱତନ୍ତ୍ର ଟ୍ରେନରେ 5ଟି ଜିଲ୍ଲାର ତୀର୍ଥଯାତ୍ରୀଙ୍କ ସହ ନାସିକ ଓ ଶିରିଡ଼ିକୁ ଯାତ୍ରା କରିବେ ଏବଂ ଡିସେମ୍ବର 24 ତାରିଖରେ ଜିଲ୍ଲାକୁ ଫେରିବେ।
ଆମର ସରକାରଙ୍କ ତରଫରୁ ଯେଉଁ ଅଛି, ଯେଉଁ ସ୍କିମ୍ ଅଛି, ଯେଉଁ ଯୋଜନା ଅଛି, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଏଥିରେ ଆମର ଟାର୍ଗେଟ୍ ଥିଲା 240 ଜଣ ତୀର୍ଥଯାତ୍ରୀକୁ ନେବା ପାଇଁ ଶିରିଡ଼ି ଏବଂ ନାସିକକୁ। ଆମେ ଆଜି ଫାଷ୍ଟ ଫେଜ୍ରେ ନେବା ପାଇଁ ଆମେ ପ୍ରୋଗ୍ରାମ୍ ରଖିଛୁ ଏବଂ ଏବେ ଯାତ୍ରା ଆରମ୍ଭ ହେବ। ସେମାନେ ଆଜି ରାୟଗଡ଼ାରେ ରହିବେ। ଆଜି ରାତି ନାଇଟ୍ ହଲ୍ଟ ରାୟଗଡ଼ାରେ ଅଛି। ଆସନ୍ତାକାଲି ଟ୍ରେନ୍ ଜର୍ଣ୍ଣି କରିବେ।
ତେବେ ଜିଲ୍ଲାପାଳ ମଧ୍ୟ ଶୁଭକାମନା କରିଛନ୍ତି ଯେ ସମସ୍ତ ତୀର୍ଥଯାତ୍ରୀ ଭଗବାନଙ୍କୁ ଭଲରେ ଦର୍ଶନ କରି ପୁଣି ଫେରି ଆସନ୍ତୁ। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।